ପୋଲାଣ୍ଡରେ ଏୟାର ଶୋ ଅଭ୍ୟାସ ବେଳେ ବଡ଼ ଦୁର୍ଘଟଣା ଘଟିଛି। ମଝି ଆକାଶକୁ ଚକ୍ରି ପରି ଘୁରି ଘୁରି ଖସି ପଡ଼ିଲା F-16 ଫାଇଟର ଜେଟ୍। ନିଆଁ ପିଣ୍ଡୁଳାରେ ପରିଣତ ହେଲା ଯୁଦ୍ଧ ବିମାନ। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଘଟଣ ସମୟରେ ଭୟଙ୍କର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପୋଲାଣ୍ଡର ଉପପ୍ରଧାନମନ୍ତ୍ରୀ ଭ୍ଲାଦିସ୍ଲାଭ କୋସିନିଆକ କାମିଜ ଘଟଣାର ବାୟୁସେନା ପାଇଁ ଏକ ବଡ଼ କ୍ଷତି ବୋଲି ଦୁଃଖ ପ୍ରକାଶ କରିଛନ୍ତି। ଏ ଘଟଣାଟି କେନ୍ଦ୍ରୀୟ ପୋଲାଣ୍ଡର ରାଡମ ସହରରେ ଘଟିଛି। ଅଗଷ୍ଟ 28ରେ ସ୍ଥାନୀୟ ସମୟର 7ଟା 25 ମିନିଟରେ ଦୁର୍ଘଟଣା ଘଟିଛି। F-16 Tiger demo team ବିମାନ ରାଡାମ ଏୟାର ଶୋ ପ୍ରସ୍ତୁତ କରିଥିଲା। ଭିଡ଼ିଓରେ ଦେଖିବାକୁ ମିଳୁଛି କି ଜେଟ୍ଟି ଏକ ବେରଲ ରୋଲ୍ କରୁଥିଲା, ଅଚାନକ ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା। ରନୱେରେ ଅଗ୍ନିପିଣ୍ଡୁଳା ହୋଇ ଖସି ପଡ଼ିଛି। ପାଇଲଟ ମେଜର ମେସି ସ୍ଲେ ଫାଇଟର ଜେଟ୍ ଚଳାଉଥିଲେ। ସେ F-16ର ଲିଡର ଥିଲେ। ପୋଲାଣ୍ଡର ଜଣେ ଅନୁଭବୀ ପାଇଲଟ ଥିଲେ। ସେ ନିକଟରେ ୟୁକେରେ ରୟାଲ ଇଣ୍ଟରନ୍ୟାସନାଲ ଏୟାର ଟାଟୁ 2025ରେ ଶ୍ରେଷ୍ଠ ଓଭରଅଲ୍ ଫ୍ଲାଇଂ ଡେମୋ ସମ୍ମାନ ସମ୍ମାନିତ ହୋଇଥିଲେ। ଦୁର୍ଘଟଣା ସମୟରେ ଭୟଙ୍କର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ଦେଖିଲେ ଛାତି ଥରାଇଦେବ। ପୋଲାଣ୍ଡ ଉପପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭ୍ଲାଦିସ୍ଲାଭ କୋସିନିଆକ କାମିଜ କହିଛନ୍ତି ଯେ F-16 ଜେଟ୍ ପାଇଲଟ ଜଣେ ସାହସୀ ଅଧିକାରୀ ଥିଲେ, ଯିଏକି ସର୍ବଦା ଦେଶ ସେବାରେ ସମର୍ପିତ ଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି। ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ତୁସ୍କ ପାଇଲଟଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏହି ଅଘଟଣ ପରେ 30, 31 ଅଗଷ୍ଟରେ ହେବାକୁ ଥିବା ଏୟାର ଶୋ ରଦ୍ଦ କରାଯାଇଛି। ଏହା ପୋଲାଣ୍ଡର ସବୁଠାରୁ ବଡ଼ ଏଭିଏସନ୍ ଇଭେଣ୍ଟ ଥିଲା, ଯେଉଁଥିରେ 1.80 ଲକ୍ଷ ଲୋକ ସାମିଲ ହେବାର ଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।